ଆଉ ପାଗା ତମ ପଇସା ଦେଲା?
ସିଏ ପଇସା ଆଶା ମୁଁ ଛାଡ଼ି ଦେଇଛି।
କାହିଁକି? ଭଲ କଥାବାର୍ତ୍ତା ହଉଛି, ହିସାବ ତ ଠିକ ଠାକ କରୁଛି, ଆଉ ଅସୁବିଧା କୋଉଠି ରହିଲା?
ଆଚ୍ଛା, ମାନେ ତୋ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛି ସବୁ ଠିକ ଠାକ କରୁଛି? ହଁ, ଆଉ ମତେ କଣ ସବୁବେଳେ କହୁଛି ମୁଣ୍ଡ ମାଡ଼ ହେଇଯାଇଛି, ମୁଁ କିଛି ଜାଣିପାରୁନି, ଚିହ୍ନି ପାରୁନି। ଇଏ ତାହେଲେ ଗୋଟେ ରୀତିମତ ନାଟକ ମୋ ସାଙ୍ଗରେ ଚଲେଇଛି। ଆଉ ତାହେଲେ ଝାଡ଼ାଟା ଆସିକି ତା ଘର ଠେଇ ଯିବି ଆଉ ବସ୍ତା, ବୁଝିଲୁ?
ହଁ ଅମ୍ବାଇ।
ହଁ।
ଆଉ ତମକୁ ଖୋଜି ଖୋଜି ଘରଠୁ ଆସିଲି।
କାହିଁକି?
ମୁଁ ଘଟିକି ଯାଇଥିଲି, ମାଉସୀ କହିଲେ ପୋଖରୀ ଟିକେ ଯାଇଛି।
ହଁ, ମୁଁ ଆଇଥିଲି, ଟିକେ ଝାଡ଼ା ଆଇଥିଲି।
ଗୋଟେ ଅସୁବିଧାରେ ପଡିଛି ମୁଁ, ଭାରି ସାହାଯ୍ୟ ଦରକାର।
କଣ ବା?
ସେ ଗୋଟେ ବେପାରଟା ଆରମ୍ଭ କରୁଛି, 60-70 ହଜାର ଟଙ୍କା ଦରକାର ଅଛି। 40 ଖଣ୍ଡ ଅଛି, ଆଉ 20 ଖଣ୍ଡ ହବ ତୋ ପାଖରେ?
ନିତ୍ୟାନା ପଇସା ନେଇଥିଲ, ଦେଲଣି?
ନିତ୍ୟାନା ପଇସା?
ହଁ।
ଆଉ ସେ କେବେଠୁ ଦିଆହେଲାଣି। ଆଉ ମୁଁ ତାକୁ ପଇସା ଦଉଛି, ଚାରିଆଡେ ବୁଲି ବୁଲି କହୁଛି ମୁଁ ପଇସା ଫେରେଇନି, ମୋ ମୁଣ୍ଡ ମାଡ଼ ହେଇଛି, ପାଖା ବୁଲି ଯାଇଛି ସେ ତାର ମନ।
କଣ ଏଇନା ପୋଖରୀ ପାଖରେ ବସିକି କଥା ହେଇକି ଆଉଛୁ?
ତମେ ନିତ୍ୟାନକୁ ଏବେ ଡାକୁନ, ତାକୁ ଦିଥର ବା ମୁଁ ଗୋଟେ ଥର ଦେଲି, ତାପରେ ଆଉ ଗୋଟେ ପଚାରିଲି, ନିତ୍ୟାନନ୍ଦ ତମ ପଇସା କ୍ଲିୟର ହେଲା? କହିଲେ ହଁ। ପୁଣି ତାପରେ ଆଉ ଜଣେ ତିନି ଜଣ ବୁଲିକି କହିଛନ୍ତି ପଇସା ମୁଁ ଦେଇନି ବୋଲି।
ଏଇନା କଥା।